ଘରେ ଚାଷବାସ କାମ କରେ ସାର୍। ନିଶା ଖାଇଲା କତିରୁ ସାର୍ କିଛି କାମ କରିପାରିଲିନି, ଖାଲି ନିଶାରେ ବୁଡ଼ିକି ରହିନି ସବୁବେଳେ। ସବୁ ସାର୍ ବର୍ବାଦ କରିଦେନି, ଯାହା ଥିଲା ଘର ବାପା ମାଆଙ୍କର ସମ୍ପତ୍ତି ଥିଲା, ବିକି ଦେଇଛି ଆହୁରି।
ବ୍ରାଉନ୍ ସୁଗର ଖାଅ ବି?
ହଁ ସାର୍, ହଁ ସାର୍।
ବ୍ୟବସାୟ ବି କର?
ହଁ ସାର୍, ବ୍ୟବସାୟ ଅଳ୍ପ ଦିନ କରିଛି ସାର୍, ବ୍ୟବସାୟ ଦୋକାନଟା।
ତମର କଷ୍ଟ।
ବାଲେଶ୍ଵର ଅବକାରୀ ବିଭାଗ ଦ୍ୱାରା 210 ଗ୍ରାମ ବ୍ରାଉନ ସୁଗାର ଜବତ, ଯାହାର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଏଥିସହିତ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ନୀଳଗିରି ରାଜନଗର ଅଞ୍ଚଳର ଶ୍ରୀକାନ୍ତ କୁମାର ନାୟକ। ସେ ମୋବାଇଲ ଫୋନ ଦ୍ୱାରା ଏହି ବ୍ରାଉନ ସୁଗାର କାରବାର କରୁଥିଲା। ଅଭିଯୁକ୍ତକୁ ଧରିବା ପାଇଁ ପୂର୍ବରୁ ଅବକାରୀ ବିଭାଗ ଚାରିଥର ପ୍ରଚେଷ୍ଟା କରିଥିଲା, ମାତ୍ର ଅଭିଯୁକ୍ତ ଖସିକି ପଳାଉଥିଲେ। ଆଜି ସକାଳ ସମୟରେ ଅବକାରୀ ବିଭାଗ ରାଜନଗର ଅଞ୍ଚଳରେ ଚଢ଼ାଉ କରିଥିଲା। ପାଞ୍ଚ ଥର ଚଢ଼ାଉରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ତାହା ଅଭିଯୁକ୍ତଙ୍କୁ ବ୍ରାଉନ ସୁଗାର କିଏ ଯୋଗାଉଥିଲା, ଏନେଇ ଅଭିଯୁକ୍ତକୁ ଅଧିକ ପଚରାଉଚରା କରୁଛି ଅବକାରୀ ବିଭାଗ।
ଦୀର୍ଘ ଦିନ ହେଲା ନୀଳଗିରି ଏବଂ ଖନ୍ତାପଡ଼ା ଅଞ୍ଚଳରେ ଆମେ ବ୍ରାଉନ୍ ସୁଗରଟାକୁ ନିପାତ କରିବା ପାଇଁ ବିଭାଗ ତରଫରୁ ଚେଷ୍ଟା କରୁଛୁ ଏବଂ ସେ ବେସିସ୍ରେ ଆମର କଲେକ୍ଟରଙ୍କର ଡାଇରେକ୍ସନରେ ଏବଂ ସୁପରିଟେଣ୍ଡେଣ୍ଟଙ୍କର, ଆମର ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶରେ ଆମେ ଆଜି ସକାଳେ ନୀଳଗିରି ଥାନା ଅଞ୍ଚଳର ଆମର
ଶ୍ରୀକାନ୍ତ କୁମାର ନାୟକ।
ସେ ଶ୍ରୀକାନ୍ତ କୁମାର ନାୟକକୁ ଆମେ ଗିରଫ କରିଛୁ ଏବଂ ତା ଘର ହେଉଛି ରାଜନଗର ଏବଂ ତାଙ୍କ ପାଖରୁ ଆମେ 210 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛୁ।
ଆଚ୍ଛା, ଆନୁମାନିକ ମୂଲ୍ୟ କେତେ ହେବ ଏବଂ କେତେ ଦିନ
ଆନୁମାନିକ ମୂଲ୍ୟ ଆଉ 21 ଲକ୍ଷ ହେବ ବୋଲି ଅନୁମାନ କରାହେଉଛି ଆଜ୍ଞା।
କେତେ ଦିନ ଧରି ଆପଣଙ୍କୁ ପୋଲିସକୁ ଚକମା ଦେଉଥିଲା ଇଏ, ଆପଣଙ୍କ ବିଭାଗକୁ କେତେ ଦିନ ଧରି ପୋଲିସ ତା ଉପରେ ନଜର ରଖିଥିଲା ଆପଣ ଅବକାରୀ?
ସେ ବହୁତ ଦିନ ଧରିକି ବେପାର କରି ଆସୁଥିଲା। ଆଗରେ ଗଞ୍ଜେଇ କରୁଥିଲା, ମଦ ଆଉ ଗଞ୍ଜେଇ କରୁଥିଲା। ତାପରେ ଦେଖିଲା ବ୍ରାଉନ୍ ସୁଗରରେ ବେଶୀ ପ୍ରଫିଟ୍ ଅଛି, ସେଥିପାଇଁ ସେ ବେପାର କରି ଆସୁଥିଲା। ଆମେ ତାକୁ ଗୋଟେ ବର୍ଷ ହେଲା ଟାର୍ଗେଟ୍ ରଖିଥିଲୁ ଏବଂ ଚାରିଥର ଆଟେମ୍ପ୍ଟ ନେଇଥିଲୁ, ତା ପୂର୍ବରୁ ସକ୍ସେସ୍ ହେଇନଥିଲୁ। ଏଥର ଆମର ଫିଫ୍ଥ ଆଟେମ୍ପ୍ଟରେ ତାକୁ ଧରିବା ପାଇଁ ଆମେ ସକ୍ସେସ୍ ହେଇଛୁ।
ଆଚ୍ଛା, ସେ ଅଞ୍ଚଳରେ ଇଏ କେବଳ ବ୍ୟବସାୟ କରୁଥିଲା ନା ଆଠୁ ନେଇକି ଅନ୍ୟମାନେ କିଏ ବ୍ୟବସାୟ କରୁଛନ୍ତି?
ଇଏ ସେ ଅଞ୍ଚଳରେ ଗୋଟେ ଡିଲର ଥିଲା। ସେ ଖୁଚୁରା ବେପାରୀମାନଙ୍କୁ ବି ଜିନିଷ ଦେଉଥିଲା ଆଉ ଏବଂ ସେ ଅଞ୍ଚଳରେ ଇଏ ଗୋଟେ ମେନ୍ ବେପାରୀ ଥିଲା।
ହୁଁ। ଆଣୁଥିଲା କୋଉଠି ବ୍ରାଉନ୍ ସୁଗର?
ସେ ବର୍ତ୍ତମାନ ତ ସେ କହୁଛି ବାଲେଶ୍ୱରର ଅରଡ଼ ବଜାର ପାଖରୁ କେଉଁଠୁ ନେଉଥିଲା, କିନ୍ତୁ ପ୍ରପର୍ ଇନଫର୍ମେସନ୍ ଆମେ ସିକ୍ରେଟ୍ ରଖିଛୁ କାହା ପାଖରୁ ନେଉଥିଲା।
ହୁଁ।
ତା ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ କରିକି ମେନ୍ କଲପ୍ରିଟ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଠିକ୍ ଅଛି।
ସାର୍, ଘରେ ଚାଷବାସ କାମ କରେ ସାର୍। ନିଶା ଖାଇଲା କତିରୁ ସାର୍ କିଛି କାମ କରିପାରିଲିନି, ଖାଲି ନିଶାରେ ବୁଡ଼ିକି ରହିନି ସବୁବେଳେ। ସବୁ ସାର୍ ବର୍ବାଦ କରିଦେନି, ଯାହା ଥିଲା ଘର ବାପା ମାଆଙ୍କର ସମ୍ପତ୍ତି ଥିଲା, ଆହୁରି ବିକି ଦେଇଛି ଆହୁରି।
ବ୍ରାଉନ୍ ସୁଗର ଖାଅ ବି?
ହଁ ସାର୍, ହଁ ସାର୍।
ବ୍ୟବସାୟ ବି କର?
ହଁ ସାର୍, ବ୍ୟବସାୟ ଅଳ୍ପ ଦିନ କରିଛି ସାର୍, ବ୍ୟବସାୟ ଦୋକାନଟା।
ତମର କଷ୍ଟମର କେତେ କେତେ, କୋଉ କୋଉ ଶ୍ରେଣୀର ଲୋକମାନେ ସବୁ ବ୍ରାଉନ୍ ସୁଗର ଖାଉଥିଲେ ତମର?
ସେ ମୋ ସାଙ୍ଗସାଥି ଆସିନି, ସେମାନେ ଖାଆନ୍ତି ଆଉ।
ତୁମେ ତାଙ୍କୁ ଶିଖେଇଛ ସବୁ ଖାଇବା?
ନା ସାର୍, ସେମାନେ ଖାଆନ୍ତି ତାଙ୍କର କେଉଁଠୁ ଆସିକି।
ହୁଁ।
ସେମାନେ ସାର୍ ଆଗରୁ କେଉଁଠି ଖାଆନ୍ତି।
ଆଉ କଲେଜ ପଢୁଆ ପିଲାମାନେ ତମଠୁ ନିଅନ୍ତି?
ନା ସାର୍, ମୁଁ ସାର୍ ଜାଣେନି ସାର୍।
ଆଉ କୋଉମାନେ ନିଅନ୍ତି?
ଏଇ କାମ ଫାମ କରନ୍ତି, ଡ୍ରାଇଭର ମାଇଭର, ଟ୍ରକ୍ ଡ୍ରାଇଭର ମାଇଭର ଏରକ।
ବ୍ରାଉନ୍ ସୁଗାର ଆଣୁଥିଲୁ କୋଉଠି?
ମୁଁ ସାର୍ ଏଇଠୁ ନିଏ, ଏଇଠି ଏଇ ଯେଉଁ ଅର୍ଡ଼ର ବଜାର ସେ ରେଲ୍ ଲାଇନ୍ ପାଖରୁ ସେଇଠୁ ନେଇଯାଏ।
କିଏ କିଏ ଦଉଥିଲା?
ସେଇଠି ଗୋଟେ ଲେଡ଼ିସ୍ଟେ ବସେ ସେଇଠି ସନ୍ଧ୍ୟାବେଳେ, ସେଇଠି ମୁଁ ଆସିକି ସେଇଠୁ ନିଏ।
ତା ନାଁ କ'ଣ?
ମୁଁ ସାର୍ ଜାଣେନି ସାର୍।
ଆଚ୍ଛା, ଆଉ ବ୍ରାଉନ୍ ସୁଗର ତୁମକୁ ତମଠାରୁ ଝିଅମାନେ ବି ଖାଆନ୍ତି?
ନା ନା।
ଆଉ କିଏ, କୋଉମାନେ ଖାଆନ୍ତି?
ନା। ପୁଅ ପିଲାମାନେ ଖାଆନ୍ତି।
କେତେ ଜଣ କଷ୍ଟମର?
ଏରା ଆସନ୍ତି ଏରକ ଚାରି ଜଣ ପାଞ୍ଚ ଜଣ ଏରକ ଆସନ୍ତି।
ଆଚ୍ଛା, ସମୁଦାୟ କେତେ ବ୍ରାଉନ୍ ସୁଗର ତମକୁ ଜବତ ହେଇଛି?
30ଟା ପାଉଚ୍ ସାର୍, 30ଟା ପାଉଚ୍, 4 ଗ୍ରାମ ଭିତରେ, 3 ଗ୍ରାମ 4 ଗ୍ରାମ ଭିତରେ ହେବ।
ହୁଁ। 4 ଗ୍ରାମ?
ହଁ ସାର୍।
ଅଧିକା ଦେଖୁଥିଲି।
ମୁଁ ସାର୍ ଜାଣେନି।
ଆଉ ଏଇ ଯେଉଁ ପୋଲିସ ଡ୍ରେସ୍ ପିନ୍ଧିଛ, ଏଇଟା ପୋଲିସ କହିକି ଧମକା ଧମକି?
ନା ସାର୍।
ଆଉ
ସେ ଭାଇ ସାର୍ ତାଙ୍କ କେଉଁଠୁ ଆଣିଥିଲେ, ଭାଇ ଡେଥ୍ ପରେ ତାଙ୍କ ବେନିୟନଟା ମୁଁ ପିନ୍ଧି ପକାଏ ସାର୍।
ଏଇଟା ପୋଲିସ ଲେଖା ହେଇଛି, ଓଡ଼ିଶା ପୋଲିସ।
ହଁ ସାର୍, ସେ ଭାଇ ଆଣିଥିଲେ।
ପିନ୍ଧିଲେ କ'ଣ ଭଲ ଲାଗୁଛି ଏ ଡ୍ରେସଟା?
ନା ସାର୍, ମୁଁ ପିନ୍ଧି ପକାଏ, ଘର କତିରେ ରହିନି ଏଇଟା ପିନ୍ଧି ପକାଏ, ଘର ପାଖରେ ରହିନି ଏଇଟା ପିନ୍ଧି ପକାଏ।
ହୁଁ। ହୁଁ। ଡରନ୍ତି କି ଲୋକ ମାନେ?
ନା ସାର୍।
ଆଁ।
ନା ସାର୍, ଡରନ୍ତିନି। ନା ସାର୍, ନା ସାର୍, ମିଛ କଥା ସାର୍।
ହୁଁ।
ନା ସାର୍, ମିଛ କଥା ସାର୍। ବନ୍ଦ କରିଦେଇଥିଲି ସାର୍ ବେପାର।
ହୁଁ।
ତାପରେ ସାର୍ ଫେର ସାର୍ ନିଶା ଫେର ସାର୍ ଧରିନି, ଫେର ସାର୍ ଖାଇନି ଆଉ।
ତମ ସ୍ତ୍ରୀ ବି କାମରେ, ବ୍ୟବସାୟରେ ବି ସମ୍ପୃକ୍ତ ଅଛି ନାଇଁ?
ନା ସାର୍, ସ୍ତ୍ରୀ ନାହିଁ। ସେ ସାର୍ ବିରକ୍ତ ହୁଏ ମୋ ଉପରେ।
ସ୍ତ୍ରୀ ବି ଅଛି?
କ'ଣ?
ଖାଇଲା ନିଶା ଖାଇନା ନା ସାର୍, ଖାଇ ନିଶା ଖାଇନି, ସେ ବିରକ୍ତ ହୁଏ।
କାହିଁକି ବିକୁନ ବୋଲି? ଏବେ ବା ତମ ସ୍ତ୍ରୀ କ'ଣ ହାଉଲିଂ କରୁଛି ସେଠି?
ମୁଁ ସାର୍ ଜାଣେନି ସାର୍, ମୁଁ ସାର୍ ଜାଣେନି।
ତମ ଭାଇ ସବୁ ବ୍ୟବସାୟ?
ଭାଇ ସାର୍ ନାହାନ୍ତି, ମୁଁ ଏକାଟିଆ ସାର୍।
ଆଉ କହିଲ ଭାଇ ଆଣିଛି।
ସେ ବଡ଼ବାପାଙ୍କ ପୁଅ ଭାଇ ଯିଏ ଆମର ସୁଷମା ଭାଉଜଙ୍କ ବସ୍ କଥା ଯିଏ ବୁଝୁଥିଲେ ନା, ବିକାଶ ନାୟକ, ଡେଥ୍ ହେଇଗଲେ ଯେଉଁ, ସେ ଭାଇ।